ଭତ୍ତା ଟଙ୍କା ପାଇଁ ବ୍ୟାଙ୍କକୁ ଆସିବାକୁ ଅସମର୍ଥ ଥିବା ହିତାଧିକାରୀଙ୍କ ଘରକୁ ଯାଇ ଟଙ୍କା ଦେଇ ଆସିବାକୁ ସରକାରଙ୍କର ନିର୍ଦ୍ଦେଶ ରହିଛି। ଅସହାୟ ହିତାଧିକାରୀଙ୍କ ଘରକୁ ବ୍ୟାଙ୍କ ଯିବ ବୋଲି ବାରମ୍ବାର କୁହାଯାଉଛି। ତେବେ ଏକଥା ତ ସମସ୍ତଙ୍କୁ ଜଣା କି ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଭତ୍ତା ଟଙ୍କା ପହଞ୍ଚାଇବା ବ୍ୟବସ୍ଥା ରହିଛି। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳୁଛି ତାର ବ୍ୟତିକ୍ରମ। ଗତବର୍ଷ ବେଲପଡ଼ା ବ୍ଲକ କୁଦଭଟା ଗାଁର ଜଣେ ବୃଦ୍ଧ ବ୍ୟାଙ୍କକୁ ଭତ୍ତା ଟଙ୍କା ନେବା ପାଇଁ ଆସି ବାଟରେ ବେହୋସ ହୋଇଯାଇଥିବା ବେଳେ ସରକାର ବୃଦ୍ଧ ବୃଦ୍ଧାମାନଙ୍କ ଘରକୁ ଯାଇ ଟଙ୍କା ଦେବା ନିୟମକୁ କଡ଼ାକଡ଼ି କରିଥିଲେ। ହେଲେ ଏବେ ସେହି ନିୟମକୁ ଫୁ କରିଦେଇଛି ପ୍ରଶାସନ, ଯାହାଫଳରେ ପୁଣି ଜଣେ ବୃଦ୍ଧା ଭତ୍ତା ଟଙ୍କା ବ୍ୟାଙ୍କକୁ ନେବାକୁ ଆସି ଅଚେତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି ଖପ୍ରାଖୋଲ ବ୍ଲକ ଲାଠୋରରେ। ଖପ୍ରାଖୋଲ ବ୍ଲକ ଟଙ୍କପାଣି ଗ୍ରାମ ପଞ୍ଚାୟତ ବୁଢ଼ାଛାପର ଗାଁର ବୃଷଭ ବିଶ୍ୱାଳ, ଯାହାଙ୍କ ଭତ୍ତା ଟଙ୍କା ବ୍ୟାଙ୍କ ଖାତାରେ ଆସୁଥିବାରୁ ସେ ପ୍ରତିଥର ଭଳି ଅଟୋ ଯୋଗେ ଲାଠୋର ସ୍ଥିତ ଏକ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଆସିଥିଲେ। ଅଟୋରୁ ଓହ୍ଲାଇ ବ୍ୟାଙ୍କକୁ ଆସିବା ବାଟରେ ବୃଦ୍ଧ ଜଣଙ୍କ ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ଲାଠୋରର ଜଣେ ଯୁବକ ତୁରନ୍ତ ବୃଦ୍ଧଙ୍କ ନିକଟକୁ ଦୌଡ଼ି ଆସି ତାଙ୍କୁ ତଳୁ ଉଠାଇବା ସହିତ ମୁହଁରେ ପାଣି ଛିଞ୍ଚିଥିଲେ। କିଛି ସମୟ ଭିତରେ ବୃଦ୍ଧଙ୍କର ଚେତା ଫେରିଥିଲା ଏବଂ ସେ ସୁସ୍ଥ ଅନୁଭବ କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଏପରି ଘଟଣା ବାରମ୍ବାର ଘଟୁଥିବା ବେଳେ ପ୍ରଶାସନ ବୃଦ୍ଧ ବୃଦ୍ଧାମାନଙ୍କ ପ୍ରତି ଦୟା ଦେଖାଉନି କାହିଁକି? ଏଣୁ ସରକାର ବୃଦ୍ଧ ବୃଦ୍ଧାମାନଙ୍କ ବ୍ୟାଙ୍କ ଖାତାରେ ଭତ୍ତା ଟଙ୍କା ନ ପଠାଇ ସେମାନଙ୍କୁ ଘରେ ଭତ୍ତା ଦେବାର ବ୍ୟବସ୍ଥା କରନ୍ତୁ ବୋଲି ସାଧାରଣରେ ଦାବି ଜୋର ଧରିଛି। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।